ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ବର୍ଷ 2026 ପାଇଁ ଅନେକ ଆଶା ଏବଂ ସମ୍ଭାବନା ଆଣିବାକୁ ଯାଉଛି। ତେଣୁ 2026ରେ ରାଜ୍ୟ ଏବଂ ଦେଶର ସ୍ଥିତି କ'ଣ ରହିବ, ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯଦି ଦେଖିବା କୃଷି, ପ୍ରାକୃତିକ ଦୁର୍ବିପାକ, ଏ ନେଇ କ'ଣ ରହିଛି ବର୍ଷ 2026ର ଫଳ, ଆମେ ପଚାରି ବୁଝିବା। ଆମ ସହିତ ଆଜି ଷ୍ଟୁଡ଼ିଓ ଆଲୋଚନାରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କରୁଛି ସମାଜ ଲାଇଭକୁ।
ନମସ୍କାର।
ଏବଂ ରାଜ୍ୟ ରାଜନୀତି ଯଦି ଦେଖିବା, ପ୍ରଥମେ ଆମେ ଆରମ୍ଭ କରିବା କୃଷି ପ୍ରଧାନ ଦେଶ ଓଡ଼ିଶା ଯେଉଁ ରହିଛି, ଓଡ଼ିଶାର କୃଷି ବା ଚାଷ ଏବଂ ତତ୍ସହିତ ପାଣିପାଗ ବା ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି?
ପ୍ରଥମତଃ 2026 ମସିହା ନେଇ ସମସ୍ତ ଦର୍ଶକ ବନ୍ଧୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। 2026 ମସିହା ନେଇ ସମସ୍ତଙ୍କ ମନ ଭିତରେ ଅନେକ ଉତ୍ସାହ, ଆଗ୍ରହ, ଏ ବର୍ଷଟି ଆମମାନଙ୍କ ପାଇଁ କିଭଳି ରହିବ। କାରଣ ବିଗତ ସମୟମାନଙ୍କରେ ଅନେକ ସମସ୍ୟା ଦେଖିଛନ୍ତି, ଅନେକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖିଛନ୍ତି ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିଛନ୍ତି। ତ 2026 ମସିହାର ଗ୍ରହମାନଙ୍କ ସ୍ଥିତି ଯଦି ଦେଖିବା ଏବଂ ଆମ ଓଡ଼ିଶାର ରାଶିଫଳ ଯଦି ଦେଖିବା, ଓଡ଼ିଶାର ନକ୍ଷତ୍ର ହେଉଛି ଆପଣ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ସେ ଅନୁସାରେ ଦେଖିବା, ପ୍ରାକୃତିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବାର ଅଛି। କାରଣ ଏ ବର୍ଷ 2026କୁ ଯଦି ଦେଖିବା ଅଙ୍କ ଜ୍ୟୋତିଷ ହିସାବରେ, ତେବେ ଏହା ହେଉଛି ରବିନାରାୟଣଙ୍କ ବର୍ଷ। ଅର୍ଥାତ୍ ରବିନାରାୟଣ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ରାଜା। ଯେତେବେଳେ ରାଜା ଆସିଥାନ୍ତି, ସମସ୍ତଙ୍କର ଆଶା ବଢ଼ିଯାଇଥାଏ। ସମସ୍ତେ ବହୁତ ଆଶା ରଖିଥାନ୍ତି କି ବଡ଼ ପରିବର୍ତ୍ତନ ହେବ, କି ଯେଉଁ ଭଳି ସମୟ ଗୁଡ଼ିକ ଥିଲା ସେ ସମୟରୁ ଆମେ ବହୁତ ଭଲ ସମୟକୁ ଯିବା। କିନ୍ତୁ ଏ ବର୍ଷ ଦେଖିବା, ରାଜା ଯେତେବେଳେ ଆସିଥାନ୍ତି ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିଥାଏ। କିନ୍ତୁ ଏ ବର୍ଷ ପ୍ରାକୃତିକ କ୍ଷେତ୍ର ବହୁତ ଭଲ ରହିବ, ଖରାପ ରହିବନି ବୋଲି କୁହାଯିବନି। କିନ୍ତୁ ଯଥା ସମୟରେ ଯେଉଁ କାର୍ଯ୍ୟଟି ହେବା କଥା ଟିକେ ବିଳମ୍ବିତ ହେଇଯାଇପାରେ। ଅର୍ଥାତ୍ ଯେଭଳି ଦେଖନ୍ତୁ, ଗ୍ରୀଷ୍ମର ପ୍ରଭାବଟା ଟିକେ ଅଧିକା ରହିବ ଏ ବର୍ଷ ଏବଂ ଯେଉଁ ସମୟରେ ବର୍ଷାକୁ ଲୋକ ଆବଶ୍ୟକ କରିବେ, ଯେଉଁ ସମୟରେ ବର୍ଷାଟା ବହୁତ ଜରୁରୀ ଥିବ, ହୁଏତ ସେ ସମୟରେ ଯଥେଷ୍ଟ ପରିମାଣରେ ବର୍ଷା ନ ହେଇ ପରବର୍ତ୍ତୀ ସମୟରେ, ମାନେ ଅନଏକ୍ସପେକ୍ଟେଡ ଟାଇମିଂରେ ବର୍ଷାଟି ହେଇପାରେ, ଯାହାକି ପ୍ରାକୃତିକ ମାନେ ଯେଉଁଟାକି ଆପଣଙ୍କର ବନ୍ୟା ଆସିପାରେ, ଯେଉଁଟାକି ଆପଣଙ୍କ ଚାଷ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ରବି ଫସଲ ଗୁଡ଼ିକ ଆପଣଙ୍କ ପାଇଁ ଦେଖିବେ ଏ ବର୍ଷ ବହୁତ ଭଲ ରହିବ। କିନ୍ତୁ ବର୍ଷର ଶେଷାର୍ଦ୍ଧ ବେଳକୁ ଟିକେ ଫସଲ ବା ଯେଉଁମାନେ କୃଷକମାନଙ୍କ ପାଇଁ ସମସ୍ୟାର ସମୟ ରହିପାରେ ବା ଯେତେ ପରିଶ୍ରମ କରିଥିବେ ସେ ଅନୁସାରେ ତାଙ୍କୁ ଟିକେ ଆର୍ଥିକ କ୍ଷେତ୍ରରେ ସେତେଟା ଭଲ ସୁଫଳ ନ ମିଳିପାରେ। କିନ୍ତୁ ଆରମ୍ଭରୁ ଯଦି ଦେଖିବା, ଗ୍ରହମାନଙ୍କ ସେ ସ୍ଥିତି ବହୁତ ଭଲ ରହୁଛି, ରବିଙ୍କ ସ୍ଥିତି ମଧ୍ୟ ବହୁତ ଭଲ ରହୁଛି। ଆଉ ଏପ୍ରିଲ ମାସ ତ ଦେଖିବା, ଯେହେତୁ ରବି ଉଚ୍ଚସ୍ଥ ରହିବେ, ସେ ସମୟରେ ଟିକେ ଆପଣଙ୍କ ପାଇଁ ଯେଉଁ ଦେଖିବେ ଖରାର ପ୍ରଭାବଟା ବହୁତ ଅଧିକା ରହିବ ଏବଂ ଯେଉଁମାନଙ୍କର ଦେଖିବେ ଅଗ୍ନି ଜାତୀୟ ଯେଉଁ କଷ୍ଟ ରହିଥାଏ, ଅଗ୍ନି ଦୁର୍ବିପାକ ଯେଉଁଟା ହୋଇଥାଏ, ସେ ସମୟରେ ବଢ଼ିଯିବ। ଅର୍ଥାତ୍ ଜଙ୍ଗଲରେ ନିଆଁ ଲାଗିଯିବା ବା ଯେଉଁଟା ଘର ପୋଡ଼ି, ଏଇଗୁଡ଼ିକ ବିଶେଷ ସେଇ ସମୟରେ ଦେଖାଦେଇପାରେ। ସେଥିପାଇଁ ସେଗୁଡ଼ିକ ପ୍ରତି ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ମଧ୍ୟ ଦେଖିବେ, ପ୍ରଶାସନିକ କ୍ଷେତ୍ରରେ ଯଦି ଦେଖିବା, ଆମର ସରକାର ମଧ୍ୟ ସେଥିପାଇଁ ବହୁତ ପ୍ରଯତ୍ନଶୀଳ ହେବେ। ଲୋକମାନଙ୍କ ପାଖକୁ ମଧ୍ୟ ସରକାର ଯାଇ ପହଞ୍ଚିବ, ସାହାଯ୍ୟ ସହଯୋଗର ମଧ୍ୟ ହାତ ବଢ଼େଇବ। କେମିତି ଆମର ଯେଉଁଟାକି ଆମର କୃଷି ଜାତୀୟ, ଯେହେତୁ ଆମର ଓଡ଼ିଶା ହେଉଛି କୃଷି ପ୍ରାଧାନ୍ୟ ରାଜ୍ୟ, ଯାହାକି ମୁଖ୍ୟତଃ କୃଷି ଉପରେ ନିର୍ଭର କରିଥାଏ। ତେଣୁ କ'ଣ କଲେ ଆମର କୃଷି କ୍ଷେତ୍ର ଉନ୍ନତି ହେବ, ପ୍ରଗତି ହେବ, ସେଥିପାଇଁ ସରକାର ମଧ୍ୟ ବହୁତ ପ୍ରଯତ୍ନଶୀଳ ହେବ। କ୍ଷୁଦ୍ର ଶିଳ୍ପ ଗୁଡ଼ିକକୁ ପ୍ରାଧାନ୍ୟ ଦିଆଯିବ, ଯାହାଫଳରେ କି ଆମର ଯେଉଁଟାକି ସ୍ପ୍ରେଡ୍ କରିବ ଚାଷ କ୍ଷେତ୍ରଟି ଆମର ଲୋକମାନଙ୍କ ପାଖରେ। ସାଧାରଣତଃ ଯେଉଁଠି ରହିଲା କି ଆମର ଛୋଟ ଛୋଟ ଗୃହପାଳିତ ପଶୁଙ୍କୁ ନେଇ ଯେଉଁମାନେ ମାନେ ବ୍ୟବସାୟ କରୁଛନ୍ତି ବା କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ସମୟଟି ବହୁତ ଭଲ ରହିବ।
ରାଜ୍ୟର ଆର୍ଥିକ ସ୍ଥିତି କେମିତି ରହିବ? କାରଣ ରାଜ୍ୟର ଆର୍ଥିକ ସ୍ଥିତି ଯେମିତି ରହିବ, ପ୍ରତି ପରିବାର ବା ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ମାନଦଣ୍ଡକୁ ନିର୍ଭର କରେ। ତେଣୁ ଆର୍ଥିକ ସ୍ଥିତି କ'ଣ ରହୁଛି ମ୍ୟାଡ଼ାମ?
ଦେଖନ୍ତୁ, ଯଦି ଆର୍ଥିକ ସ୍ଥିତି ଦେଖିବା, ତେବେ ଇନକମ୍ ଅଫ୍ ସୋର୍ସ ଲୋକଙ୍କର ବହୁତ ବଢ଼ିବ। ଲୋକ ବିଗତ ସମୟମାନଙ୍କରେ ଯେତିକି ଆର୍ଥିକ କ୍ଷେତ୍ରରେ ଯଦି ଧରିନିଅନ୍ତୁ ଆଶାନୁରୂପ ଫଳ ନ ପାଇଥିଲେ, କିନ୍ତୁ ଏ ବର୍ଷ ରୋଜଗାର କ୍ଷେତ୍ର ବୃଦ୍ଧି ହେବ। ସରକାରୀଙ୍କ କ୍ଷେତ୍ରରେ ଯେଉଁ ପଦବୀ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ପୋଷ୍ଟ ଗୁଡ଼ିକ ବହୁତ ଭଲ ବାହାରିବ, ଲୋକ ନିଯୁକ୍ତି ମଧ୍ୟ କରିବେ। ସରକାର ସେଥିପାଇଁ ମଧ୍ୟ ପ୍ରଯତ୍ନଶୀଳ ହେବେ, ନୂଆ ନୂଆ କ୍ଷେତ୍ରରେ ନିବେଶ ମଧ୍ୟ କରିବେ, ଯଦ୍ୱାରା କି ଲୋକମାନେ ସୁଯୋଗ ପାଇବେ ଯେ କୌଣସି ନିଯୁକ୍ତି ନିମନ୍ତେ ସୁଯୋଗ ପାଇପାରିବେ। କିନ୍ତୁ ଦରଦାମ ମଧ୍ୟ ବୃଦ୍ଧି ହେବ ବିଭିନ୍ନ କ୍ଷେତ୍ରରେ। ଆପଣ ଦେଖନ୍ତୁ, ଦ୍ରବ୍ୟର ହେଇଗଲା ବା କୌଣସି ଯେକୌଣସି ଟେକ୍ନିକାଲ ଜିନିଷ ହେଇଗଲା, ଆଉ ଖାସ କରି ଯେହେତୁ ରବିଙ୍କର ବର୍ଷ ଅଛି, ଯେଉଁଟା ଲକ୍ଜରିୟସ୍ ଜିନିଷ ଯେତିକି ରହିଲା ତାର ଦରଦାମ ବହୁତ ବଢ଼ିଯିବ। ତେଣୁ ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଆପଣଙ୍କର ଲକ୍ଜରିୟସ୍ ଆଇଟମ୍ ହେଇଗଲା, ସୁନା ହେଇଗଲା ବା ଯେଉଁମାନଙ୍କର ଡ୍ରାଏ ଫ୍ରୁଟ୍ସ ହେଇଗଲା, ଏଗୁଡ଼ିକର ଦର ଗୁଡ଼ିକ ବୃଦ୍ଧି ହେବ। କିନ୍ତୁ ଲୋକଙ୍କର ଇନକମ୍ ଅଫ୍ ସୋର୍ସ ମଧ୍ୟ ବହୁତ ଭଲ ରହିବ। ଲୋକ ଡିଜିଟାଲ ଇନକମ୍ ବହୁତ ଭଲ କରିବେ।
ତା ସହିତ ଘରେ ବସିକି କିଭଳି କ୍ଷୁଦ୍ର ବ୍ୟବସାୟ କରିପାରିବେ, ସେଥିପ୍ରତି ମଧ୍ୟ ପ୍ରଯତ୍ନଶୀଳ ହେଇଯିବେ। ସମସ୍ତେ ଆଗ୍ରହ ପ୍ରକାଶ କରିବେ ଯେ ଆମେ କେମିତି ଆମର ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ବୃଦ୍ଧି କରୁ। ତେଣୁ ଆଉ ସରକାର ମଧ୍ୟ ସେଭଳି ସୁଯୋଗ ଦେବ, ଯେଭଳି ଆର୍ଥିକ ସହାୟତା ଯେଉଁ ଦିଆଯାଏ, ସରକାର ଲୋକମାନଙ୍କ ପାଖରେ ସହାୟତାର ହାତ ବଢ଼ାଇବ, ଯାହାକୁ ଗ୍ରହଣ କରି ଲୋକମାନେ ନିଜର ବ୍ୟବସାୟ ବାଣିଜ୍ୟକୁ ବୃଦ୍ଧି କରାଇବେ। ଏବଂ ଖାସ କରିକି ମହିଳାମାନଙ୍କ ପାଇଁ ମଧ୍ୟ ଏ ବର୍ଷଟି ବହୁତ ଭଲ ରହୁଛି, ଯେଉଁମାନେ କି ଆର୍ଥିକ କ୍ଷେତ୍ରରେ ଏକ ନୂଆ ଷ୍ଟେପ୍ ନେବେ ଖାସ ଏବଂ କ'ଣ କରିବେ ନା ନିଜର ଏକ୍ସଟ୍ରା ନିଜର ଏକ ପରିଚୟ ସୃଷ୍ଟି କରିବା ପାଇଁ ଏକ ସୁଯୋଗ ସେମାନଙ୍କୁ ମିଳିପାରିବ। ଏ ବର୍ଷରେ ଦେଖିବେ ଫିନାନ୍ସିଆଲ ଗ୍ରୋଥ ବହୁତ ଭଲ ହେବାକୁ ଯାଉଛି।
ଏବେ ଯିବା ଟିକେ ଦେଶ ଆଡ଼କୁ। ଯଦି ଦେଖିବା ମ୍ୟାଡ଼ାମ୍, ବର୍ଷ 2025ରେ ଅନେକ ଘନଘଟା ହେଇଛି, ଯୁଦ୍ଧର ସ୍ଥିତି ନୁହେଁ, ଯୁଦ୍ଧ ମଧ୍ୟ ହେଇଛି ଏବଂ ଭାରତ ଉପରକୁ ଆକ୍ରମଣ ହେଇଛି, ନିକଟରେ ଦିଲ୍ଲୀରେ ମଧ୍ୟ ଆକ୍ରମଣ ହେଇଛି। ତେଣୁ ନୂତନ ବର୍ଷ ଆମେ ସେସବୁକୁ ଭୁଲି ନୂତନ ବର୍ଷରେ ଦେଶ ଉପରେ ସେମିତି କିଛି ଖରାପ ପ୍ରଭାବ ପଡ଼ିବ କି, ସେମିତି କିଛି ଯୁଦ୍ଧର ଆଶଙ୍କା ଦେଖାଦେଉଛି କି?
ଦେଖନ୍ତୁ, ରାଜନୈତିକ କ୍ଷେତ୍ର କହିଲେ ବା ଆମ ଦେଶର କଥା କୁହନ୍ତୁ ବା ରାଜ୍ୟ କ୍ଷେତ୍ର କୁହନ୍ତୁ, ଏ କ୍ଷେତ୍ରରେ ରାଜନୈତିକ ପରିସ୍ଥିତି ଟିକେ ସାମାନ୍ୟତମ ଭଲ ନାହିଁ ବୋଲି କୁହାଯାଇପାରେ। କାରଣ ବିଭିନ୍ନ ପ୍ରକାର ବିବାଦରେ ସରକାର ଛନ୍ଦି ହେଇପାରନ୍ତି। ଆଉ ଖାସ କରିକି ଦେଖିବା, ଏ ବର୍ଷ ସୀମା ବିବାଦ ବିଶେଷ ଦେଖା ଦେଇପାରେ। କାରଣ ଯେତେବେଳେ ରାଜା ଆସିଥାଏ, ରାଜା ସବୁବେଳେ ଚାହାନ୍ତି ନିଜ ରାଜ୍ୟକୁ ବୃଦ୍ଧି କରିବା ପାଇଁ ବା ନିଜ ରାଜ୍ୟକୁ ସୁରକ୍ଷା ଦେବା ପାଇଁ। ସୀମା ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଥାଏ। ତେଣୁ ଏ ବର୍ଷ ମଧ୍ୟ ସୀମା ସୁରକ୍ଷା ଉପରେ ବିଶେଷ ରେସ୍ପନ୍ସିବିଲିଟି ବଢ଼ିଯିବ। ଆଉ ଯେଭଳି ଦେଖନ୍ତୁ, ଆମର ଦେଖନ୍ତୁ, ଆମ ରାଜ୍ୟରେ ବାହାର ଲୋକ ଯେମିତି ଲୋକମାନେ, ବାହାର ଦେଶର ଲୋକମାନେ ଆସିକି ଅଶାନ୍ତି ସୃଷ୍ଟି କରୁଛନ୍ତି, ସେଇଗୁଡ଼ିକ ବିଶେଷ ଦେଖା ଦେଇପାରେ। ତେଣୁ ସେଥିପ୍ରତି ସରକାର ବହୁତ ପ୍ରଯତ୍ନଶୀଳ ମଧ୍ୟ ହେବେ। କିନ୍ତୁ କିଛିଟା କାର୍ଯ୍ୟ ସରକାର, ଦେଖନ୍ତୁ, କିଏ ଭୁଲ କରୁଛି, କିଏ ଠିକ୍ କରୁଛି, ସେଟା ବଡ଼ କଥା ନାହିଁ, କିନ୍ତୁ ଯିଏ ରାଜଗାଦିରେ ବସିଥାଏ, ଲୋକ ସମସ୍ତେ ତା ଉପରକୁ ଆଙ୍ଗୁଳି ଉଠେଇଥାନ୍ତି। ତେଣୁ ଏ ସମୟ ଯେଉଁ ଅପ୍ରୀତିକର ପରିସ୍ଥିତି, ଧରିନିଅନ୍ତୁ ସୀମା ବିବାଦ ହେଇଗଲା ବା ନିଜ ଆମ ଜାତି ନେଇକି ବିବାଦ ହେଇଗଲା, ଏଇଭଳି ବିବାଦ ଆଦି ଦେଖା ଦେଇପାରେ। କାରଣ ସରକାରଙ୍କୁ ଡାଉନ୍ କରିବା ପାଇଁ ବା ସେଇଭଳି ପରିସ୍ଥିତି ଏଭଳି ସୃଷ୍ଟି ହେଇପାରେ, ଯାହାକି ଏକ ରାଜନୈତିକ ପରିସ୍ଥିତିକୁ ଖରାପ କରିପାରେ। ଏଇ ଯେଉଁ ସିଚୁଏସନ୍ ରହିବ, ବହୁତ ସୂକ୍ଷ୍ମ ଭାବରେ ରହିବ, କିନ୍ତୁ ଲୋକଙ୍କର ହୃଦୟକୁ ସ୍ପର୍ଶ କରିବ। ଲୋକ ଯାହାଦ୍ୱାରା ବହୁତ ପ୍ରଭାବିତ ହେବେ, କାରଣ ଲୋକ ବହୁତ ଇମୋସନାଲ। ସେମାନେ ନିଜ ରାଜ୍ୟ, ନିଜ ଦେଶକୁ ବହୁତ ଭଲ ପାଆନ୍ତି। ଆଉ ଏଇଭଳି ଯେଉଁ ରାଜନୈତିକ ପରିସ୍ଥିତି ରହିବ, ଯେଉଁଠି ସୀମା ବିବାଦ କୁହାଯାଇପାରେ ବା ଆପଣ ଦେଖନ୍ତୁ ଧର୍ମ ଧର୍ମକୁ ନେଇକି ହେଇଗଲା ବା ଜାତି ଜାତିକୁ ନେଇକି ହେଇଗଲା, ଏଇଭଳି ବିବାଦ ଗୁଡ଼ିକ ଟିକେ ଦେଖା ଦେଇପାରେ, ଯାହାକି ସରକାର ଏଥିପାଇଁ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଏଥିପାଇଁ ବହୁତ ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବେ। ଆମର ଯେଉଁ ସେନାଧିକାରୀ ହେଇଗଲେ, ଆମର ଯେଉଁ ପ୍ରଶାସନିକ କ୍ଷେତ୍ରରେ ଯେଉଁ କର୍ମଚାରୀ ରହିଗଲେ, ସେଥିପାଇଁ ବହୁତ ପ୍ରଯତ୍ନଶୀଳ ମଧ୍ୟ ହେବେ ଯେ ଏଇଭଳି ବିବାଦ ଗୁଡ଼ିକୁ କିଭଳି ରୋକାଯାଇପାରେ। ଏବଂ ଯେଉଁଭଳି ଦେଖିବେ କ୍ରାଇମ୍ ଗୁଡ଼ିକ ହେଉଛି, ସେ କ୍ରାଇମ୍ ଗୁଡ଼ିକ ଟିକେ ବଢ଼ିପାରେ ଏବଂ ଯାହାଫଳରେ କି ବହୁତ କଠିନରୁ କଠିନ ନିୟମ ଗୁଡ଼ିକ ମଧ୍ୟ ଦେଖିବା ପାଳନ କରାଯିବ, ସୃଷ୍ଟି ମାନେ କ୍ରିଏଟ୍ କରାଯିବ ଯେ କ'ଣ କରିବାକୁ ପଡ଼ିବ ଆମ ଦେଶର କ୍ରାଇମ୍ ଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ। ଯେଉଁଟାକି ଆପଣ ଦେଖନ୍ତୁ, ବିଗତ ସମୟମାନଙ୍କରେ କ୍ରାଇମ୍ ଗୁଡ଼ିକ ଧୀରେ ଧୀରେ ବଢ଼ି ବଢ଼ିକା ଚାଲିଛି। ଆଉ ଏ ବର୍ଷ ସେ କ୍ରାଇମ୍ ଉପରେ ଲଗାମ ଲଗାଇବାର ବର୍ଷ। ଆଉ ଏ ବର୍ଷ ଦେଖିବେ କେତେ ବହୁତ ଭଲ ନିଷ୍ପତ୍ତି ନିଆଯିବ ଯେ ସବୁ ଗୁଡ଼ିକ କ୍ଷେତ୍ରରେ।
ଗୋଟିଏ କଥା ସବୁବେଳେ ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି, ଆମେ ଶେଷ ପ୍ରସଙ୍ଗ ପଚାରିବା ଶିକ୍ଷା ଉପରେ, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଆପଣ କହି ରଖନ୍ତୁ ଯେ 26 ପାଇଁ ସେମିତି ବାତ୍ୟା ବନ୍ୟା ଯେଉଁଟା ଓଡ଼ିଶାକୁ ବେଶୀ ଭୟ ଥାଏ, ଅଛି କି?
ନାଇଁ, ଦେଖନ୍ତୁ, ଏତେ ବଡ଼ ତ ଏବେ କହିବାନି ଯେ ବହୁତ ବଡ଼ କିଛି କ୍ଷତି ହେବ, ସେମିତି କିଛି ନାହିଁ। କିନ୍ତୁ ଛୋଟ ମୋଟ ଆସିପାରେ, କିନ୍ତୁ ବହୁତ ବିପର୍ଯ୍ୟୟ ଯେ କଲା ଭଳି ସେମିତି କିଛି ଏତେ ବଡ଼ଟା ନାହିଁ। କାରଣ ଦେଖନ୍ତୁ, ଏ ବର୍ଷଟା ଯଦି ଦେଖିବା, ପ୍ରାକୃତିକ କ୍ଷେତ୍ରରେ କେବଳ ସାମାନ୍ୟତମ ପରିବର୍ତ୍ତନ ଆସିପାରେ, ବହୁତ ବଡ଼ ପରିବର୍ତ୍ତନ ସେମିତି କିଛି ନାହିଁ। ଆଉ ଯଦି ବି ହୁଏ, ତା ପାଇଁ ଆମର ଦେଶବାସୀ, ରାଜ୍ୟବାସୀ ସବୁବେଳେ ସଚେତନ ଏବଂ ଯାହାକି ସେ ବଡ଼ ବିପଦଟି ହେଲେ ମଧ୍ୟ ତା ଦେହରୁ ସେମାନେ ନିଜକୁ ରକ୍ଷା କରିପାରିବେ।
ରାଜ୍ୟ ତଥା ଦେଶର ଶିକ୍ଷାର କ୍ଷେତ୍ରରେ କେତେ ଆମେ ଉନ୍ନତି ବା ପ୍ରଗତି କରିବା?
ଦେଖନ୍ତୁ, ସବୁଠାରୁ ବଡ଼ ବିଷୟ ହେଲା ଶିକ୍ଷା କ୍ଷେତ୍ର। କାରଣ ଶିକ୍ଷା ହେଉଛି ଆମ ରାଜ୍ୟର ମାନଦଣ୍ଡ, ମାନେ ମେରୁଦଣ୍ଡ ବୋଲି କୁହାଯାଇପାରେ। କାରଣ ଆମର ଆଗାମୀ ପିଢ଼ି କେତେ ମଜବୁତ ରହିବେ, ତାହା ଶିକ୍ଷା ଉପରେ ନିର୍ଭର କରେ। ଏ ବର୍ଷ ଯଦି ଦେଖିବା, ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ବର୍ଷ ରହୁଛି। ଉଚ୍ଚ ଶିକ୍ଷା ନିମନ୍ତେ ସମସ୍ତେ ପ୍ରଯତ୍ନଶୀଳ ହେବେ। ନୂତନ ଶିକ୍ଷା, ନୂତନ ଜ୍ଞାନ ପ୍ରତି ସମସ୍ତେ ଆଗ୍ରହୀ ହେବେ। ନୂଆ ନୂଆ ଟେକ୍ନୋଲୋଜି ଉପରେ ସମସ୍ତେ ଆଗ୍ରହୀ ହେବେ। ରିସର୍ଚ୍ଚ ଫିଲ୍ଡ ଉପରେ ଆପଣ ଆଗେଇ ଏ ବର୍ଷ ପିଲାମାନେ ଆଗେଇବେ। ଯେଉଁମାନେ ପ୍ରଯୁକ୍ତିମୂଳକ କ୍ଷେତ୍ର ପାଇଁ ଚାହୁଁଥିଲେ କିଛି ନୂଆ ଶିକ୍ଷା ଲାଭ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଆଉ ମଲ୍ଟିପୁଲ୍ ଅଫ୍ ସୋର୍ସ ଅଫ୍ ଯେଉଁ ନଲେଜ ନଥାଏ, ସେ ଭିତରେ ପିଲାମାନେ ଆହୁରି ଏକ୍ସଟ୍ରା ନଲେଜ ଗେନ୍ କରିବେ, ଫରେନ୍ ଟ୍ରାଭେଲ୍ କରିବେ, ବାହାରକୁ ଯାଇ ବିଦେଶରେ ବି ବିଦ୍ୟାହରଣ କରିବେ। ଚିକିତ୍ସା କ୍ଷେତ୍ରରେ ବିଶେଷତଃ ଦେଖିବେ ଲୋକ ପିଲାମାନେ ଆଗେଇବେ।
ଏବଂ ଏ ବର୍ଷ ଦେଖିବେ ଟେକ୍ନିକାଲ ରିସର୍ଚ୍ଚ ଫିଲ୍ଡରେ ମଧ୍ୟ ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ରହିବ। କିନ୍ତୁ ଟିକେ ମନ ଅସ୍ଥିର ରହିପାରେ, କନସେନ୍ଟ୍ରେଟ୍ ବ୍ରେକ୍ ହେଇପାରେ। କାରଣ ଦେଖନ୍ତୁ, ସିଂହ ରାଶିରେ କେତୁ ଅବସ୍ଥାନ କରୁଛନ୍ତି। ସିଂହ ରାଶିରେ ଯେତେବେଳେ କେତୁ ଅବସ୍ଥାନ, ରାଜାଙ୍କ ଘରେ ଯେତେବେଳେ କେତୁ ଅବସ୍ଥାନ କରିଥାନ୍ତି, ତେଣୁ ମନ ଭିତରେ ନକାରାତ୍ମକ ଭାବନା ଆସିଯାଇଥାଏ। ବେଳେବେଳେ ସନ୍ଦେହ ଆସିଥାଏ ଯେ ମୁଁ ପାରିବିନି, ମୋ ଦ୍ୱାରା ହେଇପାରିବନି। ପିଲାମାନଙ୍କ କ୍ଷେତ୍ରରେ ଏଇଭଳି ଭାବନା ବା ଓଭର ଥିଙ୍କିଂ ଆସିପାରେ ବା ମାଇଣ୍ଡଟା ଡାଇଭର୍ଟ ହେଇପାରେ। ତେଣୁ ମନ ଅସ୍ଥିର ହେବାଟା ବହୁତ ସହଜ ଏ ବର୍ଷ। ତେଣୁ ମନକୁ ନିୟନ୍ତ୍ରଣ କରିବାର ଅଛି ଏବଂ ଶିକ୍ଷା କ୍ଷେତ୍ର ଭଲ, ଏଜୁକେସନ ଫିଲ୍ଡଟା ବହୁତ ଭଲ ଅଛି। ଯଦି ଆପଣ ଟିକିଏ ପ୍ରୟାସ କରିବେ, ଆପଣଙ୍କୁ ଅପରଚୁନିଟି ମିଳିଯିବ। ଟିକିଏ ପ୍ରଯତ୍ନଶୀଳ ହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଫର ଆସିଯିବ। କିନ୍ତୁ ସେତିକି ପର୍ଯ୍ୟନ୍ତ ନିଜକୁ ମନକୁ ସ୍ଥିର ରଖିବା, ମନକୁ କନସେନ୍ଟ୍ରେଟ୍ ରଖିବା ବା ଫୋକସ୍ କରିବା, ସେଥିପାଇଁ ଆପଣଙ୍କୁ ବହୁତ କଠିନ ସାଧନା କରିବାକୁ ପଡ଼ିବ।
ମୋହନ ମାଝୀଙ୍କ ସରକାର ପାଇଁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବର୍ଷ 2026 କେମିତି ରହୁଛି ଏବଂ ରାଜ୍ୟର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ, ଏ ଦୁଇଟି ପ୍ରସଙ୍ଗ ହିଁ ଆମେ ବିରାମ ନେବା।
ଦେଖନ୍ତୁ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସାମାନ୍ୟତଃ ସମସ୍ୟା ରହିପାରେ। କାରଣ ଖାଦ୍ୟପେୟରେ ଅନିୟମିତତା ବା ନିଜର ଦିନଚର୍ଯ୍ୟା ନିଶ୍ଚୟ ଯଦି ଠିକ୍ ନ ରଖିବେ, ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ବଢ଼ିବ। କାରଣ ଦେଖନ୍ତୁ, ରବି ନାରାୟଣ ହେଉଛନ୍ତି ଯିଏକି ଡିସିପ୍ଲିନ୍ ପ୍ଲାନେଟ୍, ଯିଏକି ନୀତି ନିୟମକୁ ପାଳନ କରନ୍ତି। ଆଉ ଆମ ପାଇଁ ଆମର ଦିନଚର୍ଯ୍ୟା, ନିଶିଚର୍ଯ୍ୟା ଏଗୁଡ଼ା ସବୁ ଠିକ୍ ରହିବା ଦରକାର। ଆପଣ ଯଦି ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଖାଦ୍ୟପେୟ ଠିକ୍ ରଖୁଛନ୍ତି, ଶୋଇବା ଠିକ୍ ରଖୁଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ଆପଣ ଅନିୟମିତତା ରଖୁଛନ୍ତି, ଯଦି ଖାଦ୍ୟପେୟ ଯଦି ସଠିକ୍ ଆପଣ ଯେଉଁ ସମୟରେ ଖାଦ୍ୟ ଗ୍ରହଣ କରିବା ତା କରୁନାହାନ୍ତି ବା ଶରୀରକୁ ହିତ ଯେଉଁ ଖାଦ୍ୟ ଗୁଡ଼ିକ ତାକୁ ଯଦି ଆପଣ ଗ୍ରହଣ ନ କରୁଛନ୍ତି, ବହୁତ ଡିପ୍ ଫ୍ରାଏଡ଼୍ ଜିନିଷ ଖାଉଛନ୍ତି ବା ଅଏଲି ଫୁଡ଼୍ ଖାଉଛନ୍ତି ବା ଫାଷ୍ଟ ଫୁଡ଼୍ ଖାଉଛନ୍ତି ବା ବହୁତ ଉତ୍ତ୍ୟକ୍ତ କଲା ଭଳି ଜିନିଷ ଗୁଡ଼ିକ ଖାଉଛନ୍ତି, ତେବେ ଦେଖିବେ ଆପଣ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଲାଗି ରହିବ। ତେଣୁ ଏ ଯେଉଁ ବର୍ଷ ରହିବ, ଭାବିନେ ଡିସିପ୍ଲିନ୍ ଇୟର୍। ତେଣୁ ନିଜକୁ କିଭଳି ଭାବରେ ଖାଦ୍ୟ ପ୍ରତି ଆପଣ ସଚେତନ ରହିବେ, ନିଜର ଡେଲି ରୁଟିନକୁ କିଭଳି ମେଣ୍ଟେନ୍ କରିବେ, ଯୋଗା ପ୍ରାଣାୟାମ କରିବେ, ମେଡ଼ିଟେସନ୍ କରିବେ, ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯଦି ଆପଣ ରେଗୁଲାର ହେଲେ, ଯଦି ଆପଣ ଖାମଖିଆଲି ହେଲେ, ଛୋଟ ମୋଟ ଯଦି କୌଣସି ଇସ୍ୟୁଜ୍ ଅଛି, ଆପଣ ତାକୁ ଯଦି ଖାମଖିଆଲି କରିଦେଲେ, ପରବର୍ତ୍ତୀ ସମୟରେ ବଡ଼ ଇସ୍ୟୁଜ୍ ହେଇଯିବ। ତେଣୁ ରୋଗଟା କେବେ ସଡନଲି ହେଇନଥାଏ। ରୋଗଟି ହେଉଛି କ'ଣ ନା ବହୁ ଦିନର ବ୍ୟତିକ୍ରମରେ ଗୋଟେ ରୋଗ ଆସିଥାଏ, ଯେକୌଣସି ବି ରୋଗ ହଉ। ତେଣୁ ହେଲ୍ଥ ଇସ୍ୟୁଜଟା ହେଉଛି ଯେ ଗୋଟେ ବହୁତ ଦିନର ବ୍ୟତିକ୍ରମ। ଯେଉଁମାନଙ୍କର ବି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେମାନେ ଯଦି ଏ ବର୍ଷ ଯଦି ଦେଖିବେ ନିଜକୁ ମେଣ୍ଟେନ୍ କରିବେ, ନିଜ ପାଇଁ ଟିକେ ଯଦି କେୟାରଫୁଲ୍ ହେଇଯିବେ, ତେବେ ଦେଖିବେ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମି କମି ଯିବ। ଆଉ ଯଦି ଆପଣ ଭାବିବେ ଯେମିତି ଅଛନ୍ତି ସେମିତି ହିଁ ମେଣ୍ଟେନ୍ କରି କରି ଯିବେ, ତେବେ ଦେଖିବେ କିଛି ବି ପରିବର୍ତ୍ତନ ନାହିଁ, ତାହା ମଧ୍ୟ ବଢ଼ିଯିବ। ଆଉ ହେଲ୍ଥ କ୍ଷେତ୍ରରେ ଦେଖିବେ ସରକାର ମଧ୍ୟ ସେଥିପାଇଁ ବହୁତ ପ୍ରଯତ୍ନଶୀଳ ଅଛନ୍ତି। ଆଉ ଲୋକମାନଙ୍କ ପାଖରେ ଯେଉଁଭଳି ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେଇ ହେଇକା ଯାଉଛି, ତା ପାଇଁ କ'ଣ ଗ୍ରୋଥ କରିବ, କ'ଣ କଲେ ଲୋକମାନଙ୍କ ଭଲ ହସ୍ପିଟାଲିଟି ମିଳିପାରିବ, ସେଥିପାଇଁ ମଧ୍ୟ ସବୁ ଆମର ସରକାର କ୍ଷେତ୍ରରେ ବହୁତ ଷ୍ଟେପ୍ ମଧ୍ୟ ନେବେ। କିନ୍ତୁ ଏ ବର୍ଷ ଲୋକମାନଙ୍କୁ ସଚେତନ ହେବାର ଅଛି।
ବର୍ଷ 2026 ତଥାପି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା। ଆଜିର ଷ୍ଟୁଡ଼ିଓ ଆଲୋଚନାରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।